ଆମ୍ବରେ ରହିଛି ଅନେକ ଔଷଧୀୟ ଗୁଣ। ଫଳର ରାଜା ଆମ୍ବ। ଖରାଦିନେ ଆମ୍ବ କାହାକୁ ବା ଭଲ ନ ଲାଗେ? ଖରାଦିନେ ଏହି ଫଳ ବଜାରରେ ପସରା ମେଲାଇଥାଏ। ଭାରତୀୟ ସଂସ୍କୃତି ସହ ଏହାର ଭାବ ବେଶ ଜଡ଼ିତ। ଏହି ଫଳରେ ରହିଛି ଅନେକ ଔଷଧୀୟ ଗୁଣ। ଆମ୍ବରେ ପ୍ରାୟ 20ଟି ବିଭିନ୍ନ ଖଣିଜ ପଦାର୍ଥ ଏବଂ ଭିଟାମିନ୍ ରହିଥାଏ। ଏହା ଉଭୟ କଞ୍ଚା ଏବଂ ପାଚିଲା ଆମ୍ବରେ ପୌଷ୍ଟିକ ତତ୍ତ୍ୱ ମଧ୍ୟ ଭରପୁର ରହିଥାଏ। ତେବେ ଏହା ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏମିତି ଅନେକ ପୋଷକ ତତ୍ତ୍ୱ ରହିଛି ଆମ୍ବରେ। ଚାଲନ୍ତୁ ଜାଣିବା କ'ଣ ରହିଛି ଆମ୍ବର ଭଲ ଗୁଣ ଏବଂ ଆମ୍ବ ଖାଇଲେ କ'ଣ ହୁଏ ପ୍ରତିକାରକ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥିବା ବେଳେ ଏସିଡ଼ିଟି ସମସ୍ୟା ଥିଲେ ମଧ୍ୟ କଞ୍ଚା ଆମ୍ବ ଖାଇବା ଦ୍ୱାରା ଭଲ ଲାଭଦାୟକ ହୋଇଥାଏ। ପେଟରେ ସମସ୍ତ ପ୍ରକାର ବିକାର ଦୂର କରିଥାଏ। କଞ୍ଚା ଆମ୍ବ ନିୟମିତ ଖାଇବା ଫଳରେ ତତ୍ତ୍ୱ ଉଜ୍ଜଳ ହୁଏ। ଶରୀରରେ ଆଇରନ୍ ଅଭାବ ରହିଥିଲେ ତାହା ମଧ୍ୟ ପୂରଣ ହୋଇପାରିବ। ମଧୁମେହ ରୋଗରେ ପୀଡ଼ିତ ହୋଇଥିଲେ କଞ୍ଚା ଆମ୍ବ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ସୁଗାର ସ୍ତର ମଧ୍ୟ କମ୍ ହୋଇଯିବ। ହୃଦରୋଗ ସମ୍ବନ୍ଧରେ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଭଳି ଅନେକ ରୋଗକୁ ରୋକିପାରେ ଆମ୍ବ। ଟାକୁଆରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ହଜମ ପ୍ରକ୍ରିୟାକୁ ଠିକ୍ ରଖିବାରେ ସହାୟକ ହୋଇଥାଏ। ଏହା ସହିତ ଓଜନ କମାଇବାରେ ମଧ୍ୟ ଆମ୍ବ ସାହାଯ୍ୟ କରିଥାଏ। ଶରୀରରେ କ୍ୟାଲସିୟମ ବଢ଼ାଇବା ସହିତ ହାଡ଼କୁ ମଜବୁତ କରିଥାଏ ଆମ୍ବ। ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ବିଷାଦଗ୍ରସ୍ତ, ତେବେ କଞ୍ଚା ଆମ୍ବ ଚଟଣି ବା ଅନ୍ୟ ରୂପେ ଏହାକୁ ଖାଇପାରିବେ। ଏମିତି ଅନେକ ଫଳ ରହିଛି ଯାହାକି ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଆମ୍ବ। ଆମ୍ବ ଖାଇବା ଦ୍ୱାରା ଅନେକ ରୋଗ ଭଲ ହେବା ସହ ଅନେକ ଲାଭଦାୟକ ମଧ୍ୟ ହୋଇଥାଏ। ଆମ୍ବ ଶରୀର ପ୍ରତି ଭଲ ହୋଇଥିବା ବେଳେ ଏହାର ସ୍ୱାଦ ମଧ୍ୟ ବହୁତ ଭଲ ଅଟେ। ଆମ୍ବର ସ୍ୱାଦ ମିଠା ହୋଇଥିବା ବେଳେ ଏହାକୁ ଅନେକ ଲୋକ ଖାଇବାକୁ ବେଶ ପସନ୍ଦ କରନ୍ତି। Bureau report, News Alert 24x7।